ତ ଦେଖନ୍ତୁ, ଇଏ ହେଉଛି ଗଉଡ଼ ଗୋବିନ୍ଦ ପତ୍ର। ତ ଆକ୍ଚୁଆଲି ଆପଣ ଜାଣିଥିବେ, ଆକୁ ଦେଶୀ ଚିକିତ୍ସା ମନେକର ଝାଡ଼ା ଫାଡ଼ା ହେଲା।
ଆଈ ପୁରା ଝଡ଼ି ଯାଇଛନ୍ତି ନା?
ଅବସ୍ଥା ଖରାପ ଆଇର।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା 12ଟା ପାଖାପାଖି ଏବେ। ତ ଏବେ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ସକାଳୁ ତ ନନଭେଜ୍, ଇଏ ତାଙ୍କର କାମ ଏବେ ଜଷ୍ଟ ସରିଲା, ଗାଧେଇବାକୁ ଗଲେ, ଆଉ ନନଭେଜ୍ କିଛି ଆଣିନାହାନ୍ତି। ରାତିରେ ନନଭେଜ୍ ଆଜି ଆସିବ, କାରଣ ବୋଉ ଖାଇନାହାନ୍ତି 3-4 ଦିନ ହେଲାଣି। ମଙ୍ଗଳବାରଠୁ ଓଷା ନା ସୋମବାରଠୁ? ସୋମ, ମଙ୍ଗଳ, ବୁଧ,
ସୋମବାର ଓଷା, ମଙ୍ଗଳବାର ଏକାଦଶୀ, ବୁଧବାର ବୁଧେଇ, ଗୁରୁବାର ତ ଖାଆନ୍ତିନି, ତ ଶୁକ୍ରବାର।
ତ କିଛି ବି ଆଜି ନନଭେଜ୍ ହେଇନଥିଲା, ରାତିରେ ନନଭେଜ୍ ଆସିବ। ଏବେ ଖାଲି ଆମେ କଲରା କରିଛୁ, ମାନେ ଗୋଟା କଲରା ମସଲା ଦେଇକି ଆଉ ଛୁଇଁ ମସଲା ଦେଇକି ଭଜା ହେବ। ଛୁଆଙ୍କର କାଟି ଦେଇକି ମସଲା ଦେଇକି ତାକୁ ଭଜା ହେଇଯିବ। ଆଉ ଆମେ ପଖାଳ ଖାଇବୁ। ଆଳୁ ସିଝେଇ ଦେଇଛୁ, ଆଳୁ ମିକ୍ସଚର୍ ଚକଡ଼ିକି କଲରା, ଆଉ ମୋର କଲରା ଭଜା, ନାନୀଙ୍କର
ଛୁଇଁ ଆଳୁ।
ଛୁଆଙ୍କର ଭାତ ଡାଲି ହେଇଯାଇଛି, ମାନେ ଡାଲି ହେଇଯାଇଛି, ଖାଲି ଛୁଙ୍କ ହେବ। ତ ଚାଲନ୍ତୁ ଏବେଠୁ କ'ଣ ହେଉଛି ଦେଖିବା। ଆଉ ମୋର ଟିକେ ବ୍ୟାଙ୍କରେ କାମ ଅଛି, ମୁଁ ଟିକେ ବ୍ୟାଙ୍କ ଯିବି। ଆଉ ସେଠୁ ଆଈଙ୍କର ଦେହ ଖରାପ ଥିଲା, ନାନୀ ହେରିକା ସମସ୍ତେ ଯାଇଥିଲେ ମଝିରେ, କିନ୍ତୁ ଆମେ ଯାଏ ମାନେ ମୁଁ ତ ଘରେ ଥିଲି, ଯାଇନଥିଲି।
ଘରେ ଥିଲା।
ତ ସେ ଗୁନୁକୁ ଖୋଜୁଥିଲେ। ତ ଗୁନୁ ମୁଁ ଆକ୍ଚୁଆଲି ଗୁନୁକୁ ଶୁଆଇ ଦେଇକି ଆମେ ଆଙ୍କର ମୋର ଯାଇଥାନ୍ତୁ, କିନ୍ତୁ ଆଈଙ୍କ ପାଇଁ ଗୋଟେ କ'ଣ ମେଡ଼ିସିନ, ତାଙ୍କର ଯେହେତୁ ଝାଡ଼ା ହେଉଛି, ଗୋଟେ କୋଉ ପତ୍ର ବୋଉ ଆଣିକି ରଖିଛନ୍ତି, ତାକୁ ନେଇକି ଯିବେ। ତ ସେଥିପାଇଁ କହିଲେ ଝିଅକୁ ବି ନେଇଯିବା, ଝିଅକୁ ଖୋଜୁଥିଲେ, ଆଈ ଦେଖିଦେବେ। ଆଉ ସବୁ କାମ ଅଛି, ସାରିକି କାଳେ ଆସିବୁ। ତ ଚାଲନ୍ତୁ ଏବେ ଯିବା। ଆଉ ଯଦି ମାମା ହେରିକା ଏଇଠି ଥାନ୍ତେ ପୋଖରୀ ପୁଠି, ଯେମିତି ହେଲେ ତ ସେ ଜାଗମରା ଯିବୁ, କାମ ଅଛି, ତ ଘର ଟିକେ ପଳେଇଥାନ୍ତୁ। ଯେହେତୁ ମାମା ହେରିକା ନାହାନ୍ତି, ଏବେ ଯିବୁ ବ୍ୟାଙ୍କରେ କାମ ସାରିବୁ, ତାପରେ ଆଈଙ୍କ ଘରକୁ ଯିବୁ, ତାପରେ ଜାଗମରା ଯିବୁ, କାମ ସାରିକି ଆସିବୁ। ଗୁନୁ, ଏଠିକି ଆଇଲୁ।
ଆ ଧନ।
ଚାଲନ୍ତୁ ଖାଇବା ପିଇବା କରିଦେବା, ତାପରେ ତ କିଛି କାମ ନାହିଁ, ବାସନ ଫାସନ ମାଜି ଦେଇକି ଯିବା। ଆମେ କୁଆଡ଼େ ଯିବା ଗୁନୁ? କୁଆଡ଼େ ଯିବା ଆମେ? ଭାଙ୍ଗିଦେବ।
ହାଏ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଦମଦାର ବ୍ଲଗ୍କୁ, ଗୋଟେ ଭଲ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କ'ଣ ବାଜା, କ'ଣ ବାଜା ବାଲା ହେଇଯାଇଛି ଆଜି? ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜି ଆକ୍ଚୁଆଲି ଦୁଇ ତିନିଟା ପ୍ଲାନ୍ ଅଛି। ଚୁଙ୍ଗୁଡ଼ିକି ନେଇକି ବ୍ୟାଙ୍କ ଯିବାର ଅଛି, ତାପରେ ଆଈଙ୍କ ଘରକୁ ଯିବାର ଅଛି, ଆଉ ଜାଗମରାରେ ଯାଇକି ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ଗାଡ଼ି ସଜାଡ଼ି ଅଛି। ତ ବହୁତ ଗୋଟେ କାମ ଅଛି। ବଟ୍ ବର୍ତ୍ତମାନ ଗୋଟେ ପାଖାପାଖି ହେଇଗଲାଣି, କାହିଁକିନା ସକାଳୁ ମୋର ଟିକେ କାମ ଥିଲା, ଅଫିସ୍ କାମ ଥିଲା। ତାପରେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ସବୁ ସାରିଲା ପରେ ଏବେ ଟିକେ ଫ୍ରି ହେଲୁ। ତ ଆକ୍ଚୁଆଲି ଆଈଙ୍କ ଘରକୁ ମୁଁ ଯିବାର ମେନ୍ କାରଣ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଜିନିଷ ନେଇକି ଯିବାର ଅଛି। ତ ଦେଖନ୍ତୁ, ଇଏ ହେଉଛି ଗଉଡ଼ ଗୋବିନ୍ଦ ପତ୍ର। ତ ଦେଖନ୍ତୁ, ଇଏ ହେଉଛି ଗଉଡ଼ ଗୋବିନ୍ଦ ପତ୍ର। ତ ଆକ୍ଚୁଆଲି ଆପଣ ଜାଣିଥିବେ, ଆକୁ ଦେଶୀ ଚିକିତ୍ସା ମନେକର ଝାଡ଼ା ଫାଡ଼ା ହେଲା ୟୁଜ୍ କରନ୍ତି। ତ ଯେହେତୁ ଆଈର ଟିକେ ଦେହ ଭଲ ନାହିଁ, ତ ମେଡ଼ିସିନ ଫେଡ଼ିସିନ ଖାଇଲେ ବି ତାର ଝାଡ଼ା ବନ୍ଦ ହେଉନି। ତ ମାମୁଁ କହିଥିଲେ ପତ୍ର ଯୋଗାଡ଼ କରିକି ପଠାଇବା ପାଇଁ। ତ ସେ ଜଣେ ଘର ପାଖ ବଡ଼ ବୋଉ ଆମର, ସିଏ ଆଣିକି ଦେଇଛନ୍ତି। ତ ତାକୁ ନେଇକି ଆଈ ଘରକୁ ଯିବାର ମେନ୍ କାରଣ। ଆଉ ଆଈ ବି ଗୁନୁକୁ ଆଉ ଚୁଙ୍ଗୁଡ଼ିକି ସେଦିନ ଦେଖିନଥିଲା, କାହିଁକିନା ସେଦିନ ସିଏ ଗାଁକୁ ଯାଇଥିଲେ। ତ ଚାଲନ୍ତୁ ଯିବା, ଦେଖିବା ଆଈର କଣ୍ଡିସନ୍ କ'ଣ ଅଛି। ଆଉ ଚୁନୁମା, କ'ଣ କରୁଛ? ମୁଁ ଯିବି ଆଈକି ଦେଖିବାକୁ। ଆଈ ବୁଢ଼ୀ ଆଈ ସେଦିନ ଯାଇଥିଲେ ଆମେ, ସେ ଆଈ ପାଖକୁ ଯିବି। ତ ଏ ପତ୍ର ନେବା ଯିବା। ତ କିଏ ଗଉଡ଼ ଗୋବିନ୍ଦ ପତ୍ର ବିଷୟରେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଇଏ ଗୋଟେ ବହୁତ ପୁରୁଣା ଦେଶୀ ଚିକିତ୍ସା ଗୋଟେ। ତ ଚାଲନ୍ତୁ, ଖିଆ ପିଆ ଏପର୍ଯ୍ୟନ୍ତ କିଛି ହେଇନି। ତ ସକାଳୁ ଯାହା ଟିଫିନ୍ କରିଥିଲି। ତ ଚାଲନ୍ତୁ, ଖିଆ ପିଆ କ'ଣ କରୁଛନ୍ତି ମ୍ୟାଡ଼ାମ୍ ମାନେ, ଖାଇବା, ଖାଇକି ଜଷ୍ଟ ଫଟାଫଟ ବାହାରିଯିବା।
ଛୁଇଁ ଆଳୁ ବି ସିଝା ହେଇଯାଇଛି। ତ ଏବେ ମସଲା ବାଟିଦେବା। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ପିଆଜ, ଗୋଟେ ପିଆଜ, ରସୁଣ ଟିକେ ଗୋଟେ କଲା। ଆଉ ଏଠି ଛୁଆଙ୍କର ବି ଡାଲି ହେଇଯାଇଛି, ଆମର ତା ଦେହରେ ଆଳୁ ସିଝା ହେଇଯାଇଛି। ଆଜି ଆଳୁ ମିକ୍ସଚର୍ ପୁରା ଭଲସେ ଚକଟିକି ଖାଇବା। ଚାଲନ୍ତୁ ମସଲା ଫସଲା ବନେଇ ନେଇକି ତାପରେ ଦେଖାଉଛି।
ଆଉ ମ୍ୟାଡ଼ାମ୍ ମାନେ, କ'ଣ ଆଇଟମ୍ ଆଜିର? କ'ଣ ଏପର୍ଯ୍ୟନ୍ତ କଲରା ହେଇନି? କଲରା କହିଥିଲି ଗୋଟେ ମସଲା ଦେଇ କରିବା ପାଇଁ, ଏପର୍ଯ୍ୟନ୍ତ କରିନାହାନ୍ତି। କ'ଣ କରିବ? ସକାଳୁ ଉଠିଲା ପରେ କାମ ଫାମ ସାରିଲା ପରେ ପୁଅକୁ ନ ଧଇଲେ ମୋର ଆକ୍ଚୁଆଲି ଭାତ ହଜମ ହୁଏନି, କାହିଁକିନା ଆମ ହିରୋ ଟୋକାଟା ଟିକେ ହସିଦେବେ। ଧନ, ଟିକେ ହସିଦେଲ। ତ ଇଏ ଆମ ହିରୋ, ମୋ ବବୁନ, ମୋ ଜୀବନ, ମୋ ଧନ ସୁନ୍ଦର ଇଏ। ଧନ, ତମେ ବୁଲିବାକୁ ଯିବ? ତମେ ଯାଇଥିଲ ଆଇକି ଦେଖିବାକୁ, କହୁଛି ମୁଁ ଯିବି। ଓ ଆରେ, ପୁଅକୁ ଗେଲ କରିଦେଲ ଗୁନୁ। ଗୁନୁ ପୁଅ କାହିଁ ଆମର?
ଇଏ କାହା ଧନ କିରେ? ହେଇଟା ହେଇଟା କି ହସି ଦଉଛି।
ଛୁଆଙ୍କର ଫାଷ୍ଟ ଖାଇବା ଷ୍ଟାର୍ଟ ହେଲା। ଓହୋ, ତା ଆଖିରେ ଲାଗିଗଲା। ତ ଚାଲ, ଖିଆପିଆ କରିଦିଅ ଜଲ୍ଦି। ଖିଆପିଆ କରିଦେଲେ ଖାଇକି ଶୋଇପଡ଼ିବ, ତାପରେ ଆମେ ଆମର ଯିବୁ ହେଲା। ମୋ ସ୍ତ୍ରୀ ଆକ୍ଚୁଆଲି କଲରା କରୁଛି, କିନ୍ତୁ ଟିକେ ନାକୁ ଦାବି ଦେଇଛି।
କମେ ଦାବି ଯିବ ନା।
କ'ଣ ପାଇଁ?
ଭଲ ସବୁ।
ସତରେ ନା କ'ଣ? ତମେ ନ ଦାବିକି ବି ତ ଭଲରେ କରିପାରିଥାନ୍ତ।
ଭିତରେ ମସଲା ମିଶିନଥାନ୍ତା।
ଆଉ ଭାଉଜ ବଢ଼ିଆ ଛୁଇଁ ଭଜାଟେ କରିଛନ୍ତି।
ମୁଁ କିଛି କରିନି।
ତାପରେ ଆମର ଆଳୁ ଭର୍ତ୍ତା, ସେ ପଖାଳ ଖାଉଛି, ମୋର ଗରମ ଭାତ। ଆଉ ଏଇଟା ଭାଉଜଙ୍କର ଫେଭରେଟ୍ ଚକଟା। ଆଉ ଆମ ପୁଅ ସେଠି ଶୋଇକି ଅନେଇଛି। ଚାଲନ୍ତୁ, ଖିଆ ପିଆ ସାରିଦେବା, ତାପରେ ବାହାରିବା। ଗୁନୁ ଯିଆ ପତ୍ର ଧଇଲ? ହଉ ଚାଲ। ଆଉ କାହା ପାଇଁ? ବୁଢ଼ୀ ଆଈଙ୍କ ପାଇଁ। ହଉ ଚାଲ, ପୁଅ ଏଠି ଶୋଇଛି, ଭାଉଜ ଶୋଇଛନ୍ତି, ଆମେ ଚାଲିଲୁ। ଆଉ ଗୁନୁ ଚୁନୁ ବି ଶୋଇପଡ଼ିଛି। ଆସ ଆସ, ଚલો ଚલો, ଜଲ୍ଦି ଚାଲ, ଜଲ୍ଦି ଚାଲ, ବ୍ୟାଙ୍କ ବନ୍ଦ ହେଇଯିବ, ଜଲ୍ଦି ଚାଲ, ଜଲ୍ଦି ଚାଲ। ମା ଝିଅ ରେଡ଼ି? ହଁ, ସେଇ ହେଲମେଟଟା ମାମା ପିନ୍ଧିବ। ଧନ, କୋଉଠିକି ଆସିଛ ତମେ? କଥାକୁ ମ୍ୟାଡ଼ାମ୍ ପଚାରିଲେ, ତମର ବ୍ଲଗ୍ ହେଇଛି ନା? ହଁ, ହେଇଛି। ଆସିଲା ବେଳଠୁ ଖାଲି ପକର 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 ରହୁଛି। ଏଠି ବ୍ୟାଙ୍କ ଷ୍ଟାଫଙ୍କର ସମସ୍ତଙ୍କ ମୁଣ୍ଡ ଖାଇସାରିଲେଣି, ସମସ୍ତଙ୍କ ମୁଣ୍ଡ ଖରାପ କରିସାରିଲେଣି ନା?
ତୁ କୁଆଡ଼େ ହେଇଛୁ?
ତୁ କ'ଣ ଖାଇ? ଚାଲନ୍ତୁ, ବ୍ୟାଙ୍କରେ କାମ ସରିଗଲା, ଏବେ ଯିବା ମାମୁଙ୍କ ଘରକୁ। ଝିଅ ଆସିକି ବସି ପଡ଼ିଲାଣି ଆଗରେ। ବ୍ୟାଙ୍କ ସାରା ପୁରାପୁରି ନାକେ ଦମ କରିସାରିଲେଣି। ଧନ, ତମେ ରହୁନ ବ୍ୟାଙ୍କରେ? ମାମା, ବୁଢ଼ୀ ଆଈ ଖାଇବ, ଫଳ ଆଣ କହିଦେ। ହଁ ମାମା, ଫଳ ଆଣ କହିଦେ।
ଆଈ ପୁରା ଝଡ଼ି ଯାଇଛି ନା?
ଅବସ୍ଥା ଖରାପ ଆଈର। ଚାଲନ୍ତୁ, ଆଈ ପାଖରେ ଆସିକି ପହଞ୍ଚିଲୁ। ମୋ ଆଈଟା ପୁରା ଶୁଖିକି ପୁରା ଶୁଖିଗଲାଣି ପୁରା, କ'ଣ ହବ? ଚୁନ ଗୁନୁ, ଆଈ ପାଇଁ କ'ଣ ଆଣିଛୁ? ପତ୍ର କୁଆଡ଼େ ହେଲା? ଆଣିକି ଦଉନୁ।
ଆଈ ପିଇବେ।
ଗଉଡ଼ କେମିତି ପତ୍ର ଆଣିଛି। ଆଉ ମାଉସୀ ବି ଏଠି, ମାଉସୀ ବି ଆସିକି ଅଛି। ମାଉସୀ, କୋଉ ଦିନରୁ ଆଇଲେଣୁ? ମୋ ମା ଚାଲ। ଏ ବିଲେଇଟା ଜମା ଛାଡ଼ିକି ଯାଉନି।
ନା, ଛାଡ଼ିବିନି।
ଚାଲନ୍ତୁ, ଆମର ଟିକେ ଚାହା ପିଆ ଚାଲିଛି ଆଈ ପାଖରେ। ଆଈ ତ କିଛି ଖାଉନି, ମୋ ଆଈ ପୁରା ଝଡ଼ି ଯାଇଛି। ବୁଝିଲୁ? କାନ୍ଦେନି, ସବୁବେଳେ ମନ ହାଉସ୍ କରିକି ରହ। ଯାହା ହବା ସେ ହବ, ଆଉ ହେଲେ ହବ, ଯାହା ହବ। ଆଉ ତୁ ଏତେ ଟେନସନ୍ ହେଲେ କ'ଣ ଅଛି?
କ'ଣ ଲଗାଉଛୁ? ଅଳତା ଲଗାଉଛୁ?
ତମର ଇଣ୍ଡିଆ ଅଛି? ତମର ନାହିଁ? ଏଇ ତୁଳିଟା ଏ।
ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଉ ଆଇଥା। ତ ଚାଲନ୍ତୁ, ଆଈ ଘରୁ ପଳେଇ ଆସିଲୁ। ଏବେ ଟିକେ ଆସିଛୁ ଆମ ଗାଡ଼ି ସଜାଡ଼ିବା ପାଇଁ ଜାଗମରା। ଆକ୍ଚୁଆଲି ଏଇଠି ବାଜାଜ ସୋରୁମ୍ରେ ମୋ ଗାଡ଼ି ସବୁବେଳେ ସଜଡ଼ା ହୁଏ। ଏଇଟା ମୋର ଜଣେ ଭାଇଙ୍କର, ଅଭି ଭାଇଙ୍କର। କିଏ ଯଦି ଜାଣିଥିବେ କମେଣ୍ଟ କରିବେ। ତ ଏଠି ମୋ ଗାଡ଼ି ସବୁବେଳେ ହୁଏ। ଆଗେ ଚୁଙ୍ଗୁଡ଼ି ଯେତେବେଳେ ବାହା ହେଇନଥିଲା, ଆମେ ଏଇଠି ଆସୁ, ଗାଡ଼ି ସଜାଡ଼ୁ, ବୁଲାବୁଲି କରିକି ଯାଉ। ଏଇଠି ଆସିଛି ଆମ ଝିଅ ଏବେ ନା। ହଁ, ଏଇଠି ଉପରକୁ ଉଠିଗଲା। ସଜାଡ଼ିଲେ ଯିଆ। କୋଉଠି ଗାଡ଼ି ଅଛି? କୋଉଠି? ଏଇଠି ଉପରକୁ ଉଠି ଯାଇଛି। ହଁ, ହଉ, ଯାଅ ତମେ ବସ। ତମେ ସେଠି ବସ। ହଁ, ବସ, ଏଇଠି ବସ, ସେପଟକୁ ଯାଉନି ହେଲା। ସେ ଗାଡ଼ି ସେପଟେ ସଜଡ଼ା ହେଉଛି। ହଁ, ବନ୍ଦ ଥାଉ। ଏଠିକି କଥା କହୁଛି, ଏତିକି କଥା କହନ୍ତି। ବାହାରକୁ କହୁଛି, ବାହାରକୁ ଯାଇ ଦେଖିବା। ବାହାରକୁ ଯିବା ଦରକାର ନାହିଁ। କହିଦେ, ଆମ ଗାଡ଼ି ଶୀଘ୍ର ସଜାଡ଼। ଯାଇକି କହୁଛି ଆମ ଗାଡ଼ି ଶୀଘ୍ର ସଜାଡ଼। ଖୋଲି ଦେଇଛନ୍ତି ଚକା। ତୁ ଏତେ ସିରିୟସ୍ କାଇଁ ହଉଛୁ ମା? ଗାଡ଼ି ସଜଡ଼ା ହଉଛି। ଆଉ କଣ ନୂଆ ଗାଡ଼ି ନେଇକି ଯିବା? ଏଇ ଗାଡ଼ି, ଆମ ଗାଡ଼ି ନେଇକି ଯିବା। ଆମ ଗାଡ଼ି ନବା ଆଉ ଆଉ କୋଉ ନୂଆ ଗାଡ଼ି ନବାନି, ଆମରି ଗାଡ଼ି ନବା।
ଯାହା କହିବୁ ଯା, ଚକ ଲଗେଇଦେବେ।
ନା, ଆମ ଗାଡ଼ି କାହିଁ? ଏଇଠି, ଏଇଠି, ଏଇଠି। ଗାଡ଼ି ରେଡ଼ି ହେଇଗଲା, ଚାଲ ଯିବା, ଚାଲ ଯିବା, ଚାଲ। କ'ଣ ଛିଡ଼ା କ'ଣ ହେଇଗଲେ ଏଠି? ହଁ, ନାଇଁ, ପଡ଼ିବନି, ବସ। ଆସିଥିଲୁ ମାନେ ଆଜି ଗୋଟେ ପରେ ଗୋଟେ ସବୁ କାମ ସରିଲା, ଗାଡ଼ି କାମ ସରିଲା। ଏବେ ଆସିଥିଲୁ, ମ୍ୟାଡ଼ାମଙ୍କ ଟିକେ ଆଇବ୍ରୋ ସେଭ୍ ହେଇଗଲା, ମୋର ବି ଟିକେ ବିୟର୍ଡ଼ ଫିୟର୍ଡ଼ ମରାମରି ହେଇଗଲା।
ସିଝା ଖାଏ, RFC ସିଝା।
RFC ସିଝା, ସେଠି ଗୋଟେ ମାର୍କେଟ ଦେଖିପାରୁଛନ୍ତି ତ?
ସିଝାକୁ ସିଝା।
ଚୁଙ୍ଗୁଡ଼ି ଏଠିକି ଆସିଛି ମାନେ ସେଠିକି ନ ଖାଇଲେ ତା ମନ ଶାନ୍ତି ହେବନି। ତ ଚାଲନ୍ତୁ ସେଠି ଯିବା, ଖାଇବା, ତାପରେ ଆଉ କିଛି କାମ ନାହିଁ, ଘରକୁ ପଳେଇବା। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଜାଗମରା ଫୁଡ୍ ମାର୍କେଟ। ଧନ, ତମେ କ'ଣ ଖାଇବ? ଅଣ୍ଡା। ଆରେ, ଅଣ୍ଡା ଖାଇବ କହିଲେ। ଆମ ଚିଜା ହେଇଗଲା ମ୍ୟାମ୍। ଚାଲନ୍ତୁ, ଆମ ଚିଜା ଆସିଗଲା। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ତ ଚୁଙ୍ଗୁଡ଼ିର ଆଜି କେବଳ ଚିଜା, କିଛି ଖାଇବନି, ବାହାର ଖାଦ୍ୟ ବେଶୀ ଖାଉଛି ବୋଲି ଆପଣମାନେ କହିଥିଲେ, ସେଥିପାଇଁ କହୁଛି ମୁଁ କେବଳ ଚିଜା ଖାଇବାକୁ ଆସିଛି ଏଠିକି। ତ ଚାଲନ୍ତୁ, ଆକ୍ଚୁଆଲି ବାହାରକୁ ଆସିଥିଲୁ ଯେହେତୁ ଟିକେ ନ ଖାଇଲେ ତ ହେବନି। ତ କିନ୍ତୁ ବାହାରକୁ ଆସି ଆମେ ଇଆଡ଼ୁ ସିଆଡ଼ୁ ବେଶୀ କିଛି ଖିଆ ପିଆ ନାହିଁ। ଆଜି କେବଳ ଗୋଟେ ଜିନିଷ ଖିଆ ହେଉଛି, ଚିକେନ୍ ଚିଜା।
କାରଣ ଏତେ ବାଟ ତ ଆସିଗଲୁ, ଯେତେବେଳେ କାମ ପଡ଼ୁଛି ଆସୁଛୁ, ଟିକେ ଖାଇଦେଉଛୁ।
ଆଉ ଝିଅ ପାଇଁ ଅଣ୍ଡା ମଗେଇଥିଲୁ, ଝିଅ ଅଣ୍ଡା ଖାଇଦେଲା। ଆମେ ଟିକେ ଖାଲି ଚିକେନ୍ ଚିଜା ଖାଇଦେଇକି ପଳେଇବୁ, ଆଉ କିଛି ବାହାର ଜିନିଷ ଆଜି ଖିଆ।
ଆସିକି ଟିକେ ବସି ପଡ଼ିଥିଲି 10-15 ମିନିଟ୍, ନାନୀଙ୍କ ସହ କଥା ହେଉଥିଲି। ତ ଆସିଲା ପରେ ମାଛ ନେଇକି ଆସିଲୁ। ଆଜି ଆକ୍ଚୁଆଲି ରାତିରେ ପଖାଳ ଖାଇବୁ। ତ ମାଛ ସେପଟେ ଚର୍ବି ବସେଇ ଦେଇଛି, ତ ତେଲ ଗରମ ହେଇଗଲେ ମାଛ କରିବା। ତ ମାଛ ଭଜାକୁ ପଖାଳ ଆଜି ରାତିରେ ଖାଇଦେବା ଶାନ୍ତିରେ ପୁରା। ଏପଟେ ମାଛ ବସି ଦେଇଛି, ଏପଟେ ଚର୍ବି ହେଉଛି।
ଡନ୍ ଧନ, କିଏ ଡନ୍? ତୁ ଡନ୍। ତ ଚାଲନ୍ତୁ, ଘରକୁ ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଏବେ ସମସ୍ତେ ଖିଆପିଆ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ ଖାଉଛନ୍ତି। ଆଜି କ'ଣ ଏକୁଟିଆ ଏକୁଟିଆ ଖାଇ ଦେଇଥିଲ? ତ ବୋଉର ଭାଉଜଙ୍କର ଖାଉଛନ୍ତି, ଭାଇ ବି ଖାଇସାରିଲେଣି। ଆ ପରେ ଚୁଙ୍ଗୁଡ଼ିର ମୋର ପରେ ଖାଇବୁ, କାହିଁକିନା ଘରେ ସମସ୍ତେ ଖାଇସାରିଲା ପରେ ଯେହେତୁ ଆମେ ସାନ ଖାଇଲେ ଭଲ, ସେମିତି କିଛି ନାହିଁ। ଆକ୍ଚୁଆଲି ବୋଉ ଟିକେ ଶୀଘ୍ର ଭୋକ ହୁଏ। ଆମେ ବି ସେଠି ଆସିଲା ବେଳେ ଟିକେ ଟିଫିନ୍ କରିକି ଆସିଥିଲୁ, ତ ରାତିରେ ଖାଇବୁ। ତ ଚାଲନ୍ତୁ ଖାଇଲା ବେଳେ କଥା ହେବା। ଆଉ ଆଜି ଆଈ ପାଖକୁ ଯାଇକି ବହୁତ ଭଲ ଲାଗିଲା, ଆଉ ତା ସାଙ୍ଗରେ ବହୁତ ଗୁଡ଼ିଏ କାମ ହେଇଗଲା। ତ ଚାଲନ୍ତୁ, ଆକ୍ଚୁଆଲି ଭାଇ ଭାଉଜ ଆମକୁ ଆଜି ଧୋକା ଦେଇଦେଲେ, ଶୀଘ୍ର ଖାଇ ଦେଇଛନ୍ତି, ଆମକୁ ଡାକିଲେନି।
ଆଉ କଣ ସିଏ ସମସ୍ତେ ଆଇଁଷ
ଆଇଁଷ ଖାଇନ୍ତି ଉପରେ ଯାଇକି।
ତ ଆଜି ଆକ୍ଚୁଆଲି ଚୁଙ୍ଗୁଡ଼ି ଆଇକି ଦେଖିଥିଲା। ଆଈର ବହୁତ ଦିନର ଇଚ୍ଛା ଥିଲା ଚୁଙ୍ଗୁଡ଼ିକି ଆଉ ଗୁନୁକୁ ଦେଖିବା ପାଇଁ, କାହିଁକିନା ସେତେବେଳେ
ପୁରା ଝଡ଼ିକି କଣ୍ଟା।
ଆଇକି କିଛି ନାହିଁ ତା ମୁହଁରେ।
ଚାଲନ୍ତୁ, ଆକ୍ଚୁଆଲି ଆଈଙ୍କ ପାଖକୁ ଗଲୁ, ବହୁତ ଭଲ ଲାଗିଲା। ତାପରେ ସେଠୁ ମୋର ବାଇକ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ବହୁତ ଦିନ ହେଲାଣି ରିପେୟାର ହେଇନଥିଲା, ତ ସେଠିକି ବି ଗଲୁ। ତାପରେ ଆସିଲା ବେଳକୁ ପାର୍ଲର ଟିକେ ଗଲୁ, ତାପରେ ଖାଇକି ପୁଣି ଆସିଲୁ। ତ ଗୋଟେ କମ୍ପ୍ଲିଟଲି ଗୋଟେ ପୁରା ବାହାରିଥିଲୁ, ପୁରା ଗୋଟେ ପାଇଁ ଗୋଟେ ପରେ ସବୁ କାମ ସାରିଲୁ, ଆସିଲୁ। ହଁ, ତ ହିରୋ ଇଏ କ'ଣ ହଉଛି ନା, ସେଠି ବସିଲେ କ'ଣ ଖାଲି ମତେ ଅନଉଛି, ତେଣୁକରି ଏଠି ବସିଲେ ସେଠି ଅନେଇବ। ସେଇଠି ସେଇଠି ଅନା, ସେଠି ଲାଇଟ୍। ତ ପ୍ରଥମେ ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କରେ ବି ବହୁତ ଭଲ କାମ ହେଲା। ତାପରେ ଗୁନୁ ଟିକେ ବହୁତ ଫ୍ୟାମିଲି ମାନେ ଫ୍ରେଣ୍ଡଲି ହେଇକି ମିଶିଲା, ସମସ୍ତଙ୍କ ସାଙ୍ଗରେ ମିଶୁଥିଲା। ତ ସମସ୍ତେ ମାନେ ଯେତେବେଳେ ବ୍ୟାଙ୍କ ବାଲା ବି ଜାଣୁଛନ୍ତି ଏମାନେ ବ୍ଲଗିଂ କରୁଛନ୍ତି, ତ ଗୁନୁ ମାନେ ଗୁନୁ କହିଲା କ୍ୟାମେରା ଧର, କ୍ୟାମେରା ଧରିକି ବ୍ଲଗ କରିବା ଭଳିଆ ସେ କହୁଛି।
ତ ପଚାରିଲା, ସକାଳୁ ବ୍ଲଗ୍ କରୁଛି ନା? ହଁ, ବ୍ଲଗ୍ କରୁଛି।
ଗୁନୁ ପୁଅ ତିନି ଜଣ ଯାକ ଶୋଇପଡ଼ିଥିଲେ, ତ ଆମେ ଦି ପରେ ହିଁ ବାହାରିକି ପଳେଇଥିଲୁ। ତ ସବୁ କାମ ହେଇଗଲା ଫଟାଫଟ।
ଆଈଙ୍କ ଘରକୁ ଯିବୁ ଯିବୁ ବାହାରୁଥିଲୁ, କିନ୍ତୁ ମୋର ଏକରେ ଦେହ ଖରାପ ଥିଲା। ତାପରେ ଭଲ ହେଲା ପରେ ମାନେ ଏମିତି ବର୍ଷା ଫର୍ଷା ହଉଥିଲା, ଯାଇପାରିନଥିଲୁ। ଆଉ ଆଈଙ୍କୁ ଦେଖିଲା ପରେ ମାନେ ଫାଷ୍ଟ ଯେତେବେଳେ ମୁଁ ହଠାତ୍ ପଶିଗଲି, ଆମେ ଚିହ୍ନି ପାରିଲିନି, ପୁରା ଝଡ଼ି ଯାଇଛନ୍ତି। ତାପରେ ମାନେ ଆଈ ଯାହାକୁ ଦେଖୁଛନ୍ତି କାନ୍ଦି ପକଉଛନ୍ତି। ଗୁନୁ ତ ଡରିକି ଜମା ପାଖରେ ତାଙ୍କର ଯୋଉ ମେଡିସିନ ଫେଡିସିନ ସବୁ ଥୁଆ ହେଇଥିଲା, ଡରିକି ଜମା ଗଲାନି। ଯାହା ଦେଖିକି ପଳେଇ ଆସିଲୁ। ପୁଣି କହିଲେ ଆଉ ଅଳ୍ପ ଦିନ ଗଲେ ଆସିବ। ଯିଏ ଗଲେ କହୁଛନ୍ତି ଆଉ ଅଳ୍ପ ଦିନ ପରେ ଆସିବ। ତ ସବୁ କାମ ସରିଗଲା ଏକାବେଳେ ପଳେଇ ଆସିଲୁ।
ମେ ବି ମାନେ କଣ କି ଏଜ୍ ହେଇଗଲାଣି, ତ ସେ ଟିକେ ନର୍ଭସ୍ ହେଇଯାଉଛି।
Age ହେଇଗଲାଣି,
କି ମୁଁ ମାନେ କ'ଣ ହବ ମୋର ଇଏ, ମୁଁ ତାକୁ ବୁଝେଇଲି। ତାପରେ ସେମିତି କିଛି ଭାବିନି, ତୁ ଯେତିକି ଦିନ ବଞ୍ଚୁ ବିନ୍ଦାସରେ ବଞ୍ଚ। ତ ଡକ୍ଟର ବି କହୁଛନ୍ତି ତମେ ଟିକେ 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 ଖିଆ ପିଆ କର, କାହିଁକି ଝାଡ଼ା ହଉଛି ବୋଲି। ଆଈ ଖାଉନି, ନ ଖାଇଲା ପୁଣି ପୁରା ୱିକ୍ ହେଇଗଲାଣି।
କିନ୍ତୁ ଅଜାଙ୍କର ଆଈଙ୍କର ଏପର୍ଯ୍ୟନ୍ତ ଝଗଡ଼ା ବନ୍ଦ ହେଇନି। ମାନେ ଆଈ କହିଲେ, ବୋଉଙ୍କୁ କହିଲେ, ବୋଉକୁ ଫୋନ କରେ କଥା ହେବି। ଫାଷ୍ଟ ତମକୁ ଫୋନ କରିବାକୁ ଗଲେ ତମେ ଉଠେଇଲନି, ବୋଉଙ୍କୁ ଫୋନ କଲି। ବୋଉଙ୍କୁ କହିଲେ ଆଜି ବା ମୋ ମୁଣ୍ଡରୁ ପୁରା ମେଞ୍ଚେ ଉକୁଣି ବାହାରିଛି। ଅଜା ସେଠି କହୁଛନ୍ତି, ହଁ, ପାଞ୍ଚଟା ଉକୁଣି ବାହାରିଲି, ସେ କହିବ ମେଞ୍ଚେ ବାହାରିଛି। ତାପରେ ଦେଖୁନୁ କେମିତି ବୁଢାଟା ମତେ ଖାଲି କହୁଛି।
ଭଲ ପାଇବା ରହିବ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଯୋଉ ମାନେ କଥାଟା ସେଟା ସାରା ଜୀବନ ରହିବ। ଯାହା ସେଟା ଭଲ ଲାଗୁଛି, ଦି ଜଣ ଭିତରେ ସେତିକି ଭଲ ପାଇବା ଏବେ ବି ଅଛି। କଥାବାର୍ତ୍ତା ମାନେ ଯେମିତି ପୁରାପୁରି ମାନେ ରିଅଲ ର ଯେମିତି ହଜବେଣ୍ଡ ୱାଇଫ ଯେମିତି କଥାବାର୍ତ୍ତା ହୁଅନ୍ତି, ପୁରା ସେମିତି ପୁରାପୁରି ଏତେ ଦିନ ପରେ ବି। ତ ଏଇଟା ହିଁ ଆକ୍ଚୁଆଲି ରିଅଲ ଭଲ ପାଇବା। ଆମେ ବି ଯେତେବେଳେ ବୁଢା ବୁଢୀ ହେଇଥିବା, ଆମେ ଏମିତି କଥାବାର୍ତ୍ତା ହଉଥିବା, ଆମ ନାତି ନାତୁଣୀ ମାନେ ଏମିତି କହୁଥିବା, "ହେ, ଏମିତି କି କଣ କହୁଛନ୍ତି?" ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଆଉ ହୋପ୍ କି ଆଜିର ବ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ। ତ କାଲି କି ଆମେ ଯିବୁ ଆମ ବେଟାକୁ ନେଇକି ହସ୍ପିଟାଲ ଟିକେ। ତାପରେ ଗଣେଶ ପୂଜା ଯେହେତୁ ଆସୁଛି, ତା ଆଗରୁ ଟିକେ ତାଙ୍କୁ ଗୁନୁ ଚୁନୁଙ୍କ ପାଇଁ ସବୁ କିଣାକିଣି କରିଦେବୁ।
ଗୁନୁ, ଚୁନୁ, ପୁଅ ସମସ୍ତଙ୍କ।
ଯାହାର ଯାହାର ସବୁ କିଣାକିଣି କରିବା କଥା କାଲି କିଣାକିଣି କରିଦେବୁ। କିଣାକିଣି କରିଦେଲା ପରେ ଏଥରକ ଆମେ ଯଦି ହବ ଗୁନୁ ଚୁନୁକୁ ଖଡ଼ି ବି ଛୁଆଇଁ ଦେବା ଗଣେଶ ପୂଜାରେ।
କାରଣ ଟିକେ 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 ପାଠ ପଢୁଛନ୍ତି। ଆର ବର୍ଷଠୁ ତ ଯେମିତି ହେଲେ ପଢେଇବା, ମାନେ ପଢା ଷ୍ଟାର୍ଟ କରିନେବେ। ତ ଏମିତି ଟିକେ ଟିକେ ଘରେ ପୁଣି ଲେଖା ଲେଖି ଅଭ୍ୟାସ କରିବେ। ତ ଖଡି ଗଣେଶ ପୂଜାରେ ଛୁଇଁ ଦେବେ, ବୋଉଙ୍କୁ ସ୍କୁଲକୁ ନେଇଯିବେ, ଛୁଇଁ ଦେବେ।
ବ୍ଲଗ ଆସିବ, ତ କାଲି ବ୍ଲଗକୁ ୱେଟ୍ କରନ୍ତୁ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମ ପୁଅ ହାଇ କରିଦେବ, ବାଇ କହିଦିଅ, ବାଏ।
ଆଉ କିଛି ଦିନ ଗଲେ ମୋ ପୁଅ ବ୍ଲଗ କରିବ।
12ଟା ହେଲାଣି, ସେ ପିଲା ଶୋଇନି।